ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର, ତ ସେଥିଲାଗି ମୁଁ ଆଜି ମନ୍ଦିର ଯାଇଥିଲି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖିବାକୁ ଜମା ବି ଭୁଲିବେନି।
ଦୀପಂ ଜ୍ୟୋତିଃ ନମଃ ଶିବାୟ। ଓଁ ମହାରୁଦ୍ରାୟ ରୁଦ୍ରାୟ।
ଯିବୁ କୋଉଦିନ ଏବେ ନା ଯିବୁନି?
ରଖିଛି ତମନ୍ନା।
ବଡ଼ ତ ପାଖର ଷ୍ଟିଲ୍ ଗିଲାସ।
ବଡ ଗ୍ଲାସ, ବଡ ଗ୍ଲାସ ନନା।
ହଁ, ସେଇଟା।
ଏଇଟା ସବୁବେଳେ ଢାଳି। ଇଏ କଣ କହିଲି, ମୁଁ ଇଏ ତାଟଟା ଥୁଆ ହେଇଥିଲା ଏଇଠି, କୁଆଡେ ଗଲା? ଆପେଲ ଅଛି, ଇଏ ଅଛି। ଷ୍ଟିଲ୍ ଗ୍ଲାସ ଆଣିବନି କେବେ, ପିତ୍ତଳର ଆଣିବ ହେଲା।
ଏଠି ଦିଟା ଅଛି, କାଢିଦିଅ। ଏଇଟା ଠିଆ ହେଇକି
ନା, ଏଥର କ୍ଷୀର ହଁ। ସେ ଏଇଠି ଧୂପକୁ ଏଇଠି ରଖିଲେ ଠାକୁରଙ୍କୁ ଢାଳି ପାରିବେନି।
ହଁ, ଥିବ ଥିବ।
ଓ ଏଇ କ୍ଷୀର ଭିତରେ କିଏ ଗୋଟେ ଧୂପ ରଖିଛି ଦେଖ। ଏସବୁ କଥା। ଏଇଟା ନେ। ହାର କରିକି ଦେଇଛି କିଏ?
ନଖିଆ।
ହଁ, ତାଙ୍କ ଝିଅ କରିକି ଦେଇଛି।
ଇଏ ସବୁବେଳେ କାଚ ଗ୍ଲାସରେ ଆଣେ ଆଉ ପିତ୍ତଳ ଆଉ ଛୋଟ ଲୋଟାରେ ସିଏ କଣ କହନି, ସାବି କହିଛି ମୋର ନେଇଯିବୁ, ଗୋଟେ ଜାଗାରେ ହବ ରଞ୍ଜି।
କାଚରେ ବି ଆଣିବନି, ପିତ୍ତଳ ଭଲ। ତମ୍ବା। ହଁ ନା, ହଁ।
ଆଉ ଜଣେ କିଏ ଏମିତି କହିଛି, ତିନି ଜଣ ହେଲାଣି ଆମ ଘର ସେ।
ତମର ଗାଈ ଦଳ ଅଛି, ତମର ଗାଈ ଦଳ।
ସେ କୁହନା, ସେ ଛାଡ଼ିଆ ଛାଡ଼ିଆ ହେଲାଣି। ସେ ପୁଣି ସକାଳୁ ଦଉନି, 9ଟା ବେଳେ ଦବ, 8:30।
ଓହୋ।
ତାକୁ ଭରସା ନାହିଁ।
ଏଇଟା ନେ, ଏଇଟା ନେ, ଏଇଟା ନିଅ। ଏଇଟା କଦଳୀ ତାର ସେ ପୁଣି ତାରି ଭିତରେ ରଖିଛି ରେ। କିଏ ନେଇଯିବ, କିଏ କାହାର କିଏ। ତମେ ଗୋଟେ
ବାଟରୁ ଉଠ, ଭୋଗ ଖିଆ ହଉଛି ଠାକୁରଙ୍କର ବାଟରୁ।
ସେଠି କଦଳୀ ଅଛି, ଦେଇଦିଅ। କଦଳୀ, ଫଳ, ନଡ଼ିଆ ଟିକେ ଦେଇଦିଅ।
ଏଇ ପାଖରେ
ଆମ ସେଠି ମାଧବତିର ଯୋଉ ପାତାଳ ଫୁଟିକି ଯୋଉ ଠାକୁର ବାହାରିଛନ୍ତି, ସମସ୍ତଙ୍କ କଦଳୀ ଏକା ସାଙ୍ଗରେ ଚକୁଡ଼ା ହବ। ଚକୁଡ଼ି ଦେଇକି ନନା 11 ଥର ସିଏ ଠାକୁରଙ୍କ ଉପରେ ଘର୍ଷଣ କରିବେ।
ହୁଁ।
କରିକି ସବୁ ତାଟରେ ଟିକେ।
ଏକାଥର, ହଁ, ସବୁ ତାଟର ତାଙ୍କର ଗୋଟେ ଇଏ ଥିବ, ତା ଦେହରେ ସବୁ।
ମୋ ଗିଲାସ ଟିକେ ଦେଲୁନି, ଖାଲି ଗିଲାସ ଥୋଇଦେଲୁ।
ଏଇଟା।
ନାଇଁ, ସେଇ ଛୋଟିଆଟି।
ଇଏ ନନା ତ ତାର
କୋଉଟା?
ହେଇ ଯୋଉ ଷ୍ଟିଲ୍ ଗିଲାସ ସେଇଟା।
ଢାଳି ଦଉଛି ଆଉ ଦରକାର ନାହିଁ।
ଏଇଟା କି?
ହଁ।
ସେଠି କଣ କି
ନଡ଼ିଆ ଟିକେ ବାଡ଼େଇକି ତମ।
ସିଏ ପୁରା ଚଉଦା ହେଇକି ସେ ଚକୁଡ଼ା ହବ।
ଗାଈ ଗଲେ। କେତେ ଚଲଉଛନ୍ତି ଗାଡ଼ି ଗାଁ ଭିତରଟାର।
ଆପେଲ ଅଛି ରେ।
ସେ ଭୋଗ ହେଇନି।
ଫୁଲ ଗୋଟେ ଜାଗାରେ ସବୁ କରିଦିଅ ହେଲା। ଗୋଟେ କଦଳୀଟେ ଦେଲନି। ଗୋଟେ କଦଳୀ ଠାକୁରାଣୀ ପାଖରେ ଆଉ ଗୋଟେ କଦଳୀ ଠାକୁରାଣୀ ପାଖରେ ଗୋଟେ ରଖିଦିଅ।
କଥା ନୁହେଁ।
ନା କାହିଁକି ମୁଁ ପା ସେଠି କୁକୁର ବିଲେଇ ଇଏ ହଉଛନ୍ତି ଜାଣିପାରୁନାହାନ୍ତି।
ଏପଟରେ ରଖିଦେଲନି।
ମନ୍ଦିରରେ ସେ ତ ବାବା, ସେ ତାଙ୍କ ମା, ଆଉ ସେ କଣ କିଛି ହବନି।
ନାଇଁ।
ଠାକୁର କଣ ଏଠି ଭୋଗ ଛଡା ହଉଛି ଯେ ଛଡା ହେଇସାରିଲା ପରେ ହବନି।
ହଁ ହଁ, ମୁଁ ଜାଣିଛି ସବୁ, ମୁଁ ବ୍ରାହ୍ମଣ ଘର ଛୁଆ, ସବୁ ଜାଣିଛି।
ଛଡା ହେଇସାରିଲା ପରେ ସିନା ତମେ ଏଠି ହବ।
ହଁ, ଏଠି ଧାନ ଦିଟା ରଖିଲେ ହୁଅନ୍ତା, ଭଲ ହୁଅନ୍ତା, ଛଡ଼େଇକି ଅକ୍ଷତ ଦିଅନ୍ତି, ଭଲ, ବହୁତ ଭଲ।
ହୁଁ
ଏବେ ପୁରା ଗୋଟେ ଚେନ୍ନାଇରୁ ଆସିଛି ଡମ୍ବର ଗୋଟେ ଦେଖିଛ ନା? ବାଜିବ ମାନେ ଢମାଢମ ବାଜିବ ପୁରା। ସେ ତାଙ୍କ ତାଳରେ ସେ କ୍ଷୀର ଢାଳିବେ, ସେ ବାଜିବ ବଢିଆ ତାର।
ହୁଁ
ସିଏ ବି ମେସିନ୍ ସିଷ୍ଟମରେ ଅନ୍ କରିଦେଲେ ଆପେ ବାଜିବ।
ମେସିନ୍ ସିଷ୍ଟମ ଅନ୍ କରିଦେଲେ ସେ।
କାଳୀ ମନ୍ଦିରରେ ଅଛି।
ହଁ, ସେ କେତେ ଟଙ୍କା ନଉଛି? ଚେନ୍ନାଇରୁ ଆସିଥିଲା ଆମ ଗାଁରେ ଅଛି ବା।
ଏଇ ଜଗନ୍ନାଥ ମନ୍ଦିରରେ ନାହିଁ କି?
ହଁ, ସବୁ ମନ୍ଦିରରେ ସେ ପୁରା ବାଜିବ, ସେଇ ତାଳରେ କ୍ଷୀର ଢଳା ହବ। କ୍ଷୀର ଢଳା ହବ, ବାପା ଢାଳିବେ।
ହୁଁ।
ସେ କେହି ଆମେ ସାମ୍ନାରେ କେହି ରୁହନ୍ତିନି, ଆମେ ରହିଯାଉଛୁ ଏଠି, ସାମ୍ନାରେ କେହି ରହିବେନି। ସେ ପୁରା ତାଙ୍କ ଆମ ଗାଁରେ ପୁରା ଗେଟ୍ ପୁରା ବନ୍ଦ, ତା ଭିତରକୁ କେହି ଯିବେନି। କ୍ଷୀର ଥୁଆ ହବ, ନେଇକି ଯିବେ ସବୁ।
ଢଳା ସବୁ।
ହଁ,
ଦେ ଦେ ତା ହାତକୁ
ମୋ ବେଲପତ୍ର ସେଠି ଥିଲା।
ତମର ଏଇଟା ଥିଲା ଏଇଟା।
ହଉ ହଉ, ମୁଁ ଦକ୍ଷିଣା ଦେଇ ଦେଇଛି ହେଲା।
ନେ, ଏଇଟା ଦିଏ ମା।
ହଁ,
ନେ, ଛିଡ଼େଇ ଦେଇଛି, ନେ।
ଏଇଟା ଧୁଆ ହେଇଛି ତ?
ହଁ।
ସବୁ ବେଲପତ୍ର ଏକା ସାଙ୍ଗରେ ଦେଇଦିଅ ହେଲା।
ଧୁଆ ହେଇଛି, ଏଇଟା ଧୋଇଦିଅ।
ହଁ, ନେଇକି ଟ୍ୟୁବୱେଲ୍ କତିରେ ସବୁ ଧୋଇଛି ନା ପାଇପ୍ କତିର।
ନା, ତମେ ଧୋଇଦବ, ସେ କୋଉ ହାତରେ ଆଣିଥିବ।
ନା, ମୁଁ ଗାଧେଇକି ସବୁ।
ଏଇ ଯୋଉ ଏଇ କ୍ଷୀର କାହାର କବିତାର
ଏଇବା ଧୋଇଦିଅ।
ସିଏ କାର ଏଇଠୁ କାଢିଲା ଆମର ତଳେ।
ତା ଭିତରେ ଧୂପ ବସିଛି, ମୁଁ କହୁଛି ତମେ ଧୂପଟା, ହଁ, ତମେ ଧୂପଟାକୁ ତମେ ଧରିଥିବ,
ଏଇଟା ତ ଧୂପ ଏଇଠି ରଖିଛି।
ମୁଁ ଗୋଟି ଗୋଟି କରି ସବୁ ଧୋଇକି ଆଣିନି।
ବାଁ ହାତରେ ଧରିଥିବ କି ତମେ ଡାହାଣ ହାତରେ କି
କ୍ଷୀର ଭିତରେ ରଖିବା କଥା ନୁହେଁ।
ଗାଧେଇ ମୁଁ ଆଗରୁ ଆଣୁନି, ଗାଧେଇକି ଯିମି, କ୍ଷୀର ଆଣିବି, ବେଲପତ୍ର ଆଣିବି, ସବୁ ଆଣିବି।
ଅଗାଧୁଆ ଆଣିଲେ କିଛି ନାହିଁ। ଅଗାଧୁଆ ଫୁଲ ତୋଳିବ, ବେଲପତ୍ର ତୋଳିବନି। ବେଲ ଗଛ ପୂଜା କରିକି ତୋଳିବ। ମୋର ଗୋଟେ ବେଲ ଗଛ ସେଇଠି ପୂଜା କରୁଛି, ବେଲ ଗଛ ଆଗେ ପୂଜା କରିସାରିବି, ଭୋଗ ଦେଇସାରିବି, ତାପରେ ତାଙ୍କଠୁ ବେଲପତ୍ର ଆଣି ଠାକୁରଙ୍କୁ ଚଢ଼େଇବି। ଠାକୁର ପୂଜା ମୋର ଆଗେ ଘଣ୍ଟେ ଲାଗିବନି। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି। ମୋ ଦୀପ ସେଇଠି ରହିଲା, ଇଏ ହେଲା, ରଖିଥିବ ତମେ ହେଲା।
ହଁ, ତାଙ୍କର ଅଛି, ସେ ନେଇଯାଆନ୍ତୁ।
ନମସ୍କାର ହେଇକି ଆସିବ।
ଭୋଗ ଦେଇନାହିଁ ଘରେ, ବୁଲେଇ ଦିଅ ଟିକେ। ଶୁଭମ ନାଁରେ ଟିକେ ବୁଲେଇ ଦିଅ। କଣ ପିନ୍ଧିଛ ଧରିଛ କେତେଟା? ମାମା ଯିବା।
ହୁଁ, ଗୋଟେ ପୂଜା ଗୋଲାପ ଫୁଲ ସବୁ ଛିଡ଼ା।